ଭାଇଚାରାର ସହରରେ ଭଲ ପାଇବା ଭେଟି ଦିନ ତମାମ କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ଯୋଗଦାନ। ମା କଟକ ଚଣ୍ଡୀଙ୍କର ନେଲେ ଆଶୀର୍ବାଦ। ହାଇକୋର୍ଟଙ୍କ 75ତମ ପ୍ରତିଷ୍ଠା ଦିବସ, ଏସ୍ସିବିର ବାର୍ଷିକ ଉତ୍ସବ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସାମିଲ। ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ଗାଡ଼ିରୁ ଓହ୍ଲାଇ ପିଲାଙ୍କୁ ବାଣ୍ଟିଲେ ଚକୋଲେଟ୍। ସଂସଦରେ ବିରୋଧୀଙ୍କ ଅନାସ୍ଥା ଗୋଟି। ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ପାଇଁ ନୂଆ ରଣନୀତି। କେନ୍ଦ୍ର ବିରୋଧରେ ପ୍ରସ୍ତାବକୁ ଗ୍ରହଣ କଲେ ବାଚସ୍ପତି। କାଲି ବିଭିନ୍ନ ଦଳ ସହ କରିବେ ଆଲୋଚନା। କଂଗ୍ରେସ ଜାରି କଲା ହ୍ୱିପ୍। ସଂଖ୍ୟା ଗଣିତରେ ପାସ୍ ହେଲେ ପିଏମ୍ ବିବୃତ୍ତି ରଖିବା ବାଧ୍ୟ। ଏପଟେ ପ୍ରଶ୍ନ ବେଳେ ମାଇକ୍ କାଟିଦେବାରୁ ରାଗିଲେ ମଲ୍ଲିକାର୍ଜୁନ ଖଡ଼ଗେ। ରାଜ୍ୟସଭାରୁ ବିରୋଧୀଙ୍କ ୱାକଆଉଟ୍। ବିଦେଶରୁ ଓଡ଼ିଶାକୁ ଆସୁଛି ବଡ଼ ପୁଞ୍ଜିନିବେଶ। ସାଇବର ସୁରକ୍ଷା ଓ ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ କ୍ଷେତ୍ରରେ ଦୁଇ ବୃହତ୍ କମ୍ପାନୀ ଓଡ଼ିଶାରେ କରିବେ ପୁଞ୍ଜିନିବେଶ। ବହୁରାଷ୍ଟ୍ରୀୟ କମ୍ପାନୀ ମୁଖ୍ୟଙ୍କ ସହ ଆଲୋଚନା କଲେ ଆମେରିକା ଗସ୍ତରେ ଥିବା ପ୍ରତିନିଧି ଦଳ। ଅନୁକୂଳ ବାତାବରଣ, ବଳିଷ୍ଠ ଶିଳ୍ପନୀତି ଓ ସୁବିଧା ସୁଯୋଗ ସମ୍ପର୍କରେ କରାଇଲେ ଅବଗତ। ଯୁବଶକ୍ତି ପାଇଁ ନୂଆ ସୁଯୋଗ। 325 ଜଣ ସ୍ନାତକୋତ୍ତର ଶିକ୍ଷକଙ୍କୁ ନିଯୁକ୍ତି ଦେଲେ ରାଜ୍ୟ ସରକାର। 21ଟି ବିଷୟରେ ପଢ଼ାଇବେ ପାଠ। ମେଧାବୀଙ୍କୁ ଦିଆଗଲା ସମ୍ବର୍ଦ୍ଧନା। ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ କରିବା ପାଇଁ ଦେଲେ ପରାମର୍ଶ। ସ୍ୱପ୍ନ ପୂରଣ ପାଇଁ ପ୍ରୟାସ କଲେ ସଫଳତାରେ ରହିବନି ପ୍ରତିବନ୍ଧକ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଟୋନି ବ୍ଲେୟାର। ଟୋନିଙ୍କ ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ଲୋବାଲ ଚେଞ୍ଜ ସହ ହୋଇଛି ଏମ୍ଓୟୁ। ରାଜ୍ୟର ଅର୍ଥନୈତିକ ସାମର୍ଥ୍ୟ ବୃଦ୍ଧିରେ ସହାୟତା କରିବ ଟିବିଆଇ। ସରକାରୀ ବ୍ୟବସ୍ଥାର ଉନ୍ନତିକରଣରେ ହେବ ସହାୟକ। 5ଟି ବ୍ୟବସ୍ଥାକୁ ପ୍ରଶଂସା କଲେ ଟୋନି ବ୍ଲେୟାର। ସଂସଦରେ ଉଠିଲା ଓଡ଼ିଶା ସ୍ୱର। ପୁଣି ମହିଳା ସଂରକ୍ଷଣ ଦାବି ଦୋହରାଇଲା ବିଜେଡି। ପାର୍ଲାମେଣ୍ଟ ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସିଟ୍ ସଂରକ୍ଷଣ ଦାବି କଲେ ସସ୍ମିତ। 2019ରେ ଅନୁରୂପ ଟିକେଟ୍ ଦେଇ ଇତିହାସ ସୃଷ୍ଟି କରିଥିଲେ ନବୀନ। 66 କୋଟି ମହିଳା ହେବେ ସଶକ୍ତ। ସେପଟେ ଚାଷୀ ସମସ୍ୟାକୁ ଅଣଦେଖା। ବିଜେଡି ସାଂସଦ ଶର୍ମିଷ୍ଠାଙ୍କ ପ୍ରଶ୍ନରେ କୃଷିମନ୍ତ୍ରୀଙ୍କ ନୈରାଶ୍ୟଜନକ ଉତ୍ତର। ସାପକୁ ସାବଧାନ, ସଚେତନତା ହିଁ ସୁରକ୍ଷା। ସବୁ ସାପ ନୁହନ୍ତି ବିଷଧର। ପ୍ରଥମ ଚୋଟ ମାରାତ୍ମକ, ହସ୍ପିଟାଲ ଯିବା ଜରୁରୀ। ସରୀସୃପ ଚିହ୍ନିବା ଉପରେ ସରକାରଙ୍କ ଗୁରୁତ୍ୱ। ଦଂଶନ ପରେ ଦେଖାଯାଏ ତିନି ପ୍ରକାର ଲକ୍ଷଣ: ନ୍ୟୁରୋଟକ୍ସିକ୍, ଭାସ୍କୁଲାର, ମସ୍କୁଲାର ଟକ୍ସିକ୍। ଘର ପରିବେଶ ସଫା ରଖିବା ଜରୁରୀ। ବ୍ଲିଚିଂ ପାଉଡର ସ୍ପ୍ରେ କଲେ ମିଳିବ ସୁରକ୍ଷା। କମୁଛି ପାଣି, କମିନି ଆଶଙ୍କା। ମାଲକାନଗିରିରେ ପାଣି କମିବା ପରେ ଯାତାୟାତ ସ୍ୱାଭାବିକ। ହୀରାକୁଦରେ ବି କମିଲା ଜଳସ୍ତର। ପାଣିପାଗ କେନ୍ଦ୍ରର ଆକଳନ। ସୁଦୃଶ ଲଘୁଚାପ ପ୍ରଭାବରେ କାଲି 7 ଜିଲ୍ଲାକୁ ୟେଲୋ ଆଲର୍ଟ। ଦକ୍ଷିଣରେ ପ୍ରବଳ ବର୍ଷିବ। ସେପଟେ ଭାସୁଛି ଉତ୍ତର, ଉବୁଟୁବୁ ଦକ୍ଷିଣ। ଦିଲ୍ଲୀର ତଳିଆ ଅଞ୍ଚଳ ଜଳବନ୍ଦୀ। କର୍ଣ୍ଣାଟକ, ତେଲେଙ୍ଗାନା, କେରଳରେ ବର୍ଷା ବିତ୍ପାତ।